ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, 1 ଅଗଷ୍ଟରୁ ସରକାର କିଛି ପରିବର୍ତ୍ତନ କରିଛନ୍ତି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଅଗଷ୍ଟ 1ରୁ ଶସ୍ତା ହେବାକୁ ଯାଉଛି ଏହି 4ଟି ଦ୍ରବ୍ୟ। ମହଙ୍ଗା ମାଡ଼ରୁ ଆଶ୍ୱସ୍ତି ପାଇବେ ସାଧାରଣ ଜନତା। ତ ଫ୍ରେଣ୍ଡସ୍, କଣ ସେଇ 4ଟି ଦ୍ରବ୍ୟ ରହିଛି ଯାହାକି ଅଗଷ୍ଟ 1ରୁ, ମାନେ ଆଜିଠାରୁ ସରକାର ତା ଦେହରେ ପରିବର୍ତ୍ତନ ଆଣିଛନ୍ତି, ଆପଣମାନଙ୍କ ପାଇଁ ଶସ୍ତା ହେଇଯାଉଛି? କଣ ଖୁସି ଖବର ରହିଛି, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଥିଲେ, ପୂର୍ବରୁ କେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନଥିଲେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ ପହଞ୍ଚିବ ସର୍ବପ୍ରଥମେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଜାଣିବା କ'ଣ ସେଇ 3ଟି ଦ୍ରବ୍ୟ ଯାହାକି ଅଗଷ୍ଟ 1ରୁ, ମାନେ ଆଜିଠାରୁ ପରିବର୍ତ୍ତନ ହେବାକୁ ଯାଉଛି, ଶସ୍ତା ହେବାକୁ ଯାଉଛି। ତ let's begin.
Narasimha Creation presents Narasimha Creations.
ତ ଫ୍ରେଣ୍ଡସ୍, ଇଂରାଜୀ ତାରିଖ ଅନୁସାରେ ଆଜିଠାରୁ ଆରମ୍ଭ ହେଉଛି ଅଗଷ୍ଟ ମାସ। ତେବେ ଏହି ମାସଟି ସାଧାରଣ ଲୋକଙ୍କ ପାଇଁ ଅନେକ ଖୁସି ଆଣିବାକୁ ଯାଉଛି। ଅନେକ ସାମଗ୍ରୀର ଦରଦାମରେ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଆସନ୍ତୁ, ଅଗଷ୍ଟ ମାସ କେଉଁ ଖୁସି ଆଣୁଛି ଟିକେ ନଜର ପକାଇ ନେବା। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ରହିଛି ଟଙ୍କା ସହିତ ଜଡ଼ିତ ଥିବା ସେବାକୁ ମାଗଣା କଲା SBI. SBI, State Bank of India IMPS ଚାର୍ଜକୁ ଶେଷ କରିଥିବା ଘୋଷଣା କରିଛି, ଯାହା ଅଗଷ୍ଟ 1 ତାରିଖରୁ ଲାଗୁ ହେବାକୁ ଯାଉଛି। ଏବେ ଏସ୍ବିଆଇର ୟୋନୋ ଆପ୍, ଇଣ୍ଟରନେଟ୍ ବ୍ୟାଙ୍କିଂ ଏବଂ ମୋବାଇଲ ବ୍ୟାଙ୍କିଂ ମାଧ୍ୟମରେ ଟଙ୍କା ଟ୍ରାନ୍ସଫର କରୁଥିବା ୟୁଜର୍ସଙ୍କ ଠାରୁ ଏବେ କୌଣସି ପ୍ରକାରର ଆଇଏମ୍ପିଏସ୍ ଚାର୍ଜ ପୈଠ କରାଯିବ ନାହିଁ। ଏହା ପୂର୍ବରୁ ଏସ୍ବିଆଇ ଆରଟିଜିଏସ୍ ଏବଂ ଏନ୍ଇଏଫ୍ଟି ଚାର୍ଜକୁ ମଧ୍ୟ ଶେଷ କରିଦେଇଥିଲା। ତ ଯାହାକି ଏଇଟା ଗୋଟେ ଆପଣମାନଙ୍କ ପାଇଁ ଖୁସି ଖବର। ସେକେଣ୍ଡରେ ରହିଛି, ଏବେ ବିନା ସବସିଡିର ଗ୍ୟାସ୍ ସିଲିଣ୍ଡର କିଣିଲେ 574 ଟଙ୍କା 50 ପଇସା ଦେବାକୁ ପଡ଼ିବ। ଏହା ପୂର୍ବରୁ 14.2 କିଲୋର ଗ୍ୟାସ୍ ସିଲିଣ୍ଡର ପାଇଁ 637 ଟଙ୍କା ଦେବାକୁ ପଡୁଥିଲା। ଏହି ନୂଆ ଦର ବୁଧବାର ମଧ୍ୟରାତ୍ରିଠାରୁ ଲାଗୁ ହେବ। ନମ୍ବର 3ରେ ରହିଛି, ଦିଲ୍ଲୀରେ ଶସ୍ତା ହେବାକୁ ଯାଉଛି ବିଜୁଳି। 1 ଅଗଷ୍ଟରୁ ଦିଲ୍ଲୀରେ ବିଜୁଳି ଶସ୍ତା ହେବାକୁ ଯାଉଛି। ଡିଆରସି ତରଫରୁ ବୁଧବାର ନୂଆ ଦରର ଘୋଷଣା କରାଯିବ। ନୂଆ ଦର ମୁତାବକ 2 କିଲୋୱାଟ୍ ଲୋଡ୍ ନେଉଥିବା ମିଟର ପାଇଁ ଫିକ୍ସ ଚାର୍ଜ ରୂପରେ କେବଳ 20 ଟଙ୍କା ଦେବାକୁ ପଡ଼ିବ, ଯାହା ପୂର୍ବରୁ 125 ଟଙ୍କା ଥିଲା। ଅର୍ଥାତ୍ 2 କିଲୋୱାଟ୍ ଲୋଡ୍ ନେଉଥିବା ମିଟର ପାଇଁ ଫିକ୍ସ ଚାର୍ଜରେ 100 ଟଙ୍କାର ଆଶ୍ୱସ୍ତି ଦିଆଯାଇଛି। ଅନ୍ୟପକ୍ଷରେ 2 କିଲୋୱାଟ୍ରୁ ଅଧିକ କିନ୍ତୁ 5 କିଲୋୱାଟ୍ରୁ କମ୍ କ୍ଷମତା ନେଉଥିବା ମିଟର ପାଇଁ ଫିକ୍ସ ଚାର୍ଜ ରୂପରେ 50 ଟଙ୍କା ନିଆଯିବ। ପ୍ରଥମେ ଏଥିରେ 140 ଟଙ୍କା ଦେବାକୁ ପଡୁଥିଲା। ତ ଯାହାକି ଏ ମଧ୍ୟ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ନମ୍ବର 4ରେ ରହିଛି, ଇଲେକ୍ଟ୍ରିକ ଗାଡ଼ି ହେବ ଶସ୍ତା। ଅଗଷ୍ଟ 1ରୁ ଇଲେକ୍ଟ୍ରିକ ଗାଡ଼ି ଶସ୍ତା ହେବାକୁ ଯାଉଛି। ଜିଏସଟି କାଉନସିଲ ବ୍ୟାଟେରୀରେ ଚାଲୁଥିବା କାର ଏବଂ ସ୍କୁଟରରେ ଲାଗୁଥିବା ଜିଏସଟି ଦର କମାଇବା ଫଳରେ ଗାଡ଼ି କିଣିବା ଏବେ ଶସ୍ତା ହୋଇଯାଇଛି। ଜିଏସଟି କାଉନସିଲ ବୈଠକରେ କରକୁ 12%ରୁ ହଟାଇ 5% କରାଯାଇଛି ଏବଂ ଚାର୍ଜ ଉପରେ 18%ରୁ କମ୍ କରି 12% କରାଯାଇଛି। ତ ଇଏ ମଧ୍ୟ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ଆଶା କରୁଛି ଆପଣମାନେ ଆଜିର ଭିଡ଼ିଓରୁ ଜାଣିସାରିଥିବେ 1 ଅଗଷ୍ଟରୁ କ'ଣ ପରିବର୍ତ୍ତନ କରିଛନ୍ତି ସରକାର, ଯାହାକି 4ଟି ଦ୍ରବ୍ୟ ଉପରେ ଶସ୍ତା କରିଛନ୍ତି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଥିଲା। ସମସ୍ତେ ଆପଣମାନେ ଜାଣିବା ନିହାତି ଦରକାର ଥିଲା। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରୁନଥିଲେ ନିହାତି ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ପୁଣି ଦେଖାହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.